ଆଜି ଲୋକସଭାରେ ହେବ ଅପରେସନ ସିନ୍ଦୁର ଆଲୋଚନା। ଏହି ଆଲୋଚନା ପାଇଁ 16 ଘଣ୍ଟା ସମୟ ନିର୍ଦ୍ଧାରିତ ହୋଇଛି। ଏହି ଆଲୋଚନାରେ ଜାତୀୟ ସୁରକ୍ଷା, ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋଚନା ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏହି ଆଲୋଚନା ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନାରେ ସାମିଲ ହେବେ। ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ମଧ୍ୟ ଏହି ଆଲୋଚନାରେ ଭାଗ ନେବେ। ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ହୋଇଥିଲା। ଏଥିରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କୀ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ମେ 7 ତାରିଖରେ ଭାରତୀୟ ସେନା ଅପରେସନ ସିନ୍ଦୁର କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏହି ଆଲୋଚନା ବେଳେ ବିରୋଧୀ ଦଳ ପହଲଗାମରେ ସୁରକ୍ଷା ତ୍ରୁଟି, ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଯୁଦ୍ଧ ବିମାନ ନଷ୍ଟ ହେବା ଏବଂ ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବେ। ତେବେ ସରକାର ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିବା ପୂର୍ବରୁ କହିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଅପରେସନ ସିନ୍ଦୁର ଭଳି ଆକ୍ରମଣକୁ ଭାରତ ନୂଆ ନୀତି ଗ୍ରହଣ କରିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସଂସଦରେ ଅପରେସନ ସିନ୍ଦୁର ଆଲୋଚନା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଭାରତର ପ୍ରତିରକ୍ଷା ଓ ବିଦେଶ ନୀତିକୁ ପ୍ରଭାବିତ କରିବା ମଧ୍ୟ ସମ୍ଭାବନା ରହିଛି। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସଂସଦରେ ପ୍ରଦର୍ଶନ ଜାରି ରଖିଥିବା ବେଳେ ଆସନ୍ତାକାଲି ବିରୋଧୀ ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଚଳିତ ସଂସଦର ଅଧିବେଶନ ବେଶ ସରଗରମ ହୋଇଛି ଏବଂ ଯଦି କହିବା ଅପରେସନ ସିନ୍ଦୁର ନେଇ ବି ବର୍ତ୍ତମାନ ଆଲୋଚନା ହେବାର ରହିଛି।
ଯେଉଁଭଳି ଭାବରେ ସରକାର ଏବଂ ବିପକ୍ଷ ଯେତେବେଳେ ଗୋଟେ ସପ୍ତାହ ଧରି ପାର୍ଲାମେଣ୍ଟର କାର୍ଯ୍ୟକାଳ ଚାଲିପାରିଲା ନାହିଁ କାର୍ଯ୍ୟକ୍ରମ, ସେ ପରେ ଯେଉଁଭଳି ଭାବରେ ଡିସିସନ୍ ହେଇଛି, ଆଜି ନିଶ୍ଚିତ ଭାବରେ ଲୋକସଭାରେ 16 ଘଣ୍ଟା ଧରି ଅପରେସନ୍ ସିନ୍ଦୁର ଏବଂ ପେହେଲଗାଁରେ ଯେଉଁ ଆତଙ୍କବାଦୀ ଘଟଣା ଘଟିଲା, ପେହେଲଗାଁव ଆତଙ୍କବାଦୀ ଘଟଣା ଏବଂ ଅପରେସନ୍ ସିନ୍ଦୁର ତାପରେ ହୋଇଥିବା, ତା ଉପରେ 16 ଘଣ୍ଟା ଧରି ଡିସ୍କସନ୍ ହେବ। ଡିସ୍କସନ୍ରେ ନିଶ୍ଚିତ ଭାବରେ ଯେମିତି ରାହୁଲ ଗାନ୍ଧୀ ସବୁବେଳେ କହି ଆସିଛନ୍ତି ଯେ ଇଣ୍ଟେଲିଜେନ୍ସ ଲାପ୍ସ ହେଇଥିଲା ପେହେଲଗାଁରେ, ଯେଉଁଥିରେ କି 26 ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଥିଲା। ତାପରେ ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଯେଉଁ ବାରମ୍ବାର ସେ କହୁଛନ୍ତି ଯେ ଭାରତ ଏବଂ ପାକିସ୍ତାନକୁ ମୁଁ ମନେଇ ଦେଇଥିଲି, ମୁଁ ଯୁଦ୍ଧ ବନ୍ଦ କରିଦେଇଥିଲି, ସେଗୁଡ଼ିକ ଫରେନ୍ ପଲିସି କେଉଁଭଳି ଭାବରେ ଫେଲିଓର ହେଇଛି, ଏଇଟା ବିପକ୍ଷ ଯେଉଁଟା ଉଠେଇବେ। ଆଉ ଇଣ୍ଟରନ୍ୟାସନାଲ ସପୋର୍ଟ ଆମକୁ କେଉଁଭଳି ଭାବରେ ମିଳୁନି, ଟ୍ରମ୍ପଙ୍କର ଫ୍ରିକ୍ୱେଣ୍ଟ ଯେଉଁ ମେଡ଼ିଏସନର କଥା ରହୁଛି। ସେ ପରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସବୁବେଳେ କହି ଆସିଛନ୍ତି, ପ୍ରଶଂସା କରି ଆସିଛନ୍ତି, ଆମର ସେନାକୁ ପ୍ରଶଂସା କରି ଆସିଛନ୍ତି ଅପରେସନ୍ ସିନ୍ଦୁର ପାଇଁ ଏବଂ ଯେଉଁଭଳି ଭାବରେ ପିଓକେରେ ପଶିକିରି ଆମେ ଟେରର କ୍ୟାମ୍ପ ନଷ୍ଟ କଲେ, ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ନ୍ୟୁ ଡକ୍ଟ୍ରିନାଲ ଚେଞ୍ଜ ଯେଉଁ ହେଇଛି, any act of terror will be an act of war. କୌଣସି ପ୍ରକାରର ୟା ପରେ ଆତଙ୍କବାଦୀ ଗତିବିଧି ନିଶ୍ଚିତ ଭାବରେ ଆକ୍ଟ ଅଫ୍ ୱାର୍ ହେବ। ଅପରେସନ୍ ସିନ୍ଦୁରକୁ ଆମେ ବର୍ତ୍ତମାନ ପାଇଁ ବନ୍ଦ ରଖିଛୁ, ସବୁଦିନ ପାଇଁ ସାରିନୁ। ଯଦି ପାକିସ୍ତାନ ସେଭଳି କିଛି ହରକତ କରେ, ତାହେଲେ ପୁଣି ଅପରେସନ୍ ସିନ୍ଦୁର ହେବ ଏବଂ ସେ ତାର ଦଶା ଭୋଗିବ। ଏବଂ 40 କଣ୍ଟ୍ରି ଆମକୁ ସପୋର୍ଟ ଦେଇଛନ୍ତି। ୟାରି ଭିତରେ ଯେମିତି ଆପଣ ଜାଣିଥିବେ ଦୀପ୍ତି, ଟିଆର୍ଏଫ୍କୁ ଟେରର ଗ୍ରୁପ୍ ହିସାବରେ ୟୁଏନ୍ ଡିକ୍ଲେୟାର କରିଛି। ତ ଏସବୁ ସରକାରଙ୍କ ପକ୍ଷରୁ ବଚାର ରହିବ। ନିଶ୍ଚିତ ଭାବରେ ଅପୋଜିସନ୍ ତରଫରୁ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କାନିମୋଝି ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ, ଗୌରବ ଗୋଗୋଇ ହୁଅନ୍ତୁ ଏବଂ ଟିଏମ୍ସିର ଅଭିଷେକ ବାନାର୍ଜୀ ହୁଅନ୍ତୁ, କେସି ଭେଣୁଗୋପାଳ ହୁଅନ୍ତୁ, ଏମାନେ ସବୁ ନିଶ୍ଚିତ ଭାବରେ ସରକାରଙ୍କ ସରି ଅପୋଜିସନ୍ ବିରୋଧୀଙ୍କ ପକ୍ଷରୁ ଆଲୋଚନା କରିବେ। ଏବଂ ସରକାରଙ୍କ ତରଫରୁ ଆମେ ଯଦି ଦେଖିବା, ସିଏ ଅମିତ ଶାହ ହୁଅନ୍ତୁ, ଗୃହମନ୍ତ୍ରୀ ରାଜନାଥ ସିଂ ଯେମିତି ଇନିସିଏଟ୍ କରିବେ ଡିସ୍କସନ୍ଟା, ଏସ୍ ଜୟଶଙ୍କର ହୁଅନ୍ତୁ ଏବଂ ଅନୁରାଗ ଠାକୁର ହୁଅନ୍ତୁ, ନିଶିକାନ୍ତ ଦୁବେ ହୁଅନ୍ତୁ, ସୁଧାଂଶୁ ତ୍ରିବେଦୀ ହୁଅନ୍ତୁ ରାଜ୍ୟସଭାରେ, ବା ଯେଉଁଭଳି ଭାବରେ ଯେଉଁ ସେଭେନ୍ ପାର୍ଟି ଡେଲିଗେସନ୍ ଗୋଟେ ଯାଇଥିଲା, ସାତୋଟି ଡେଲିଗେସନ୍ ଯାଇଥିଲା, ସେଥିରୁ ଶ୍ରୀକାନ୍ତ ସିନ୍ଧେ ଶିବସେନାର ହୁଅନ୍ତୁ, ସଞ୍ଜୟ ଝା ଜେଡିୟୁର ହୁଅନ୍ତୁ, ହରିଶ ବାଲୟୋଗୀ ହୁଅନ୍ତୁ ଟିଡିପି ତରଫରୁ, ତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେମିତି ଦୀପ୍ତି ଆପଣ କହିଲେ, ଆଜି ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ନଜର ରହିବ ଭାରତୀୟ ପାର୍ଲାମେଣ୍ଟରେ କେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ଏବଂ ତାପରେ ଯାହା।
କିଛି ହେଇଥିଲା, ପାକିସ୍ତାନର ଯେଉଁଭଳି ଭାବରେ ଟେରୋରିଷ୍ଟ କ୍ୟାମ୍ପ ଧ୍ୱଂସ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଭାରତ ଅନ୍ତରାଷ୍ଟ୍ରୀୟ ଟେରୋରିଜିମର ଶିକାର ହେଇଛି, ପାକିସ୍ତାନ ତାର ହରକତରୁ ସୁଧୁରୁନି, ଏସବୁକୁ ନେଇକରି ଆଜି ସରଗରମ ଆଲୋଚନା ଲୋକସଭାରେ ହେବ। 16 ଘଣ୍ଟା ଧରି ଚାଲିବ।
16 ଘଣ୍ଟା ଧରି ଆଲୋଚନା ଚାଲିବ, ବେଶ ସରଗରମ ହେବ এই ଆଲୋଚନା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।